ଆଦର୍ଶ, ଆଦର୍ଶ, ଆଦର୍ଶ! ଓହୋ, ନିମକି, ସେଠି ଠିଆ ହେଇକି ଦେଖୁଛୁ କଣ? ଶୀଘ୍ର ଯା, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆ।
ଆଜ୍ଞା ମା, ନେଇ ଆସୁଛି।
ଏତେ କେୟାରଲେସ୍ କଣ ପାଇଁ? ହଁ, ସବୁ କଥା ତୋର କାହିଁକି ଏତେ ଜିଦି? କାଟିଦେଲା ଆଙ୍ଗୁଠି। ଆଖି ବନ୍ଦ କରି କିଏ ପିଆଜ କାଟେ? କଣ ଦରକାର ଥିଲା ତୋର ଏସବୁ କରିବା? ହଁ, କଣ ଦରକାର ଥିଲା? ନିମକି, ଆରେ ଜଲ୍ଦି ଆସେ।
ମା, ତମେ ପଲ୍ଲବୀଙ୍କ କିଚେନକୁ ଆସିସାରିଛ?
ମା, ଆପଣ ଯାଆନ୍ତୁ, ଭାଇଙ୍କ ହାତରେ ବ୍ୟାଣ୍ଡେଜ ମୁଁ ଗୁଡ଼େଇ ଦେବି।
ହଁ ମା, ତମେ ଯାଅ, ନିମକି ବ୍ୟାଣ୍ଡେଜ କରିଦେବ। ନହେଲେ ପଲ୍ଲବୀଙ୍କ କିଚେନକୁ ନ ଆସିବା ପାଇଁ ତମେ ରୁଲ୍ କରିଥିଲ, ଆଉ ସେ ରୁଲ୍ ତମ ଦ୍ୱାରା ହିଁ ଭାଙ୍ଗିଯିବ। ମୁଁ ଚାହୁଁନି ମା କି ମୋ ମା କିଛି ରୁଲ୍ସ କରିବେ ଆଉ ସେ ରୁଲ୍ସ ମୋ ପାଇଁ ଭାଙ୍ଗିଯାଉ।
ହେ ପ୍ରଭୁ, ଆଜି ପୁଣି ଥରେ ତମରି ଆଶୀର୍ବାଦ ଯୋଗୁଁ ମୋତେ ସୁଯୋଗ ମିଳିଛି ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। ଯେବେଠୁ ମୋତେ ଏ ଚାକିରି ମିଳିଛି, ତା ପରଠୁ ସମସ୍ୟା ଭିତରେ ମୁଁ ଏତେ ଛନ୍ଦି ହେଇ ପଡ଼ିଛି ଯେ ମୁଁ ଆପଣଙ୍କୁ ଧନ୍ୟବାଦଟେ ବି ଜଣାଇବାକୁ ଆସିପାରିଲିନି। କିନ୍ତୁ ପ୍ରଭୁ, ମୁଁ ଆଜି ଆପଣଙ୍କ ପାଖକୁ କିଛି ମାଗିବାକୁ ଆସିଛି। ଆଜି ସନ୍ଧ୍ୟାରେ ମୋତେ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ହେବାର ଅଛି ପ୍ରଭୁ। ବାସ୍ ଥରେ ଖାଲି ତାଙ୍କ ପାଖରୁ ମୋ ବାପାଙ୍କର ହତ୍ୟାକାରୀର ରହସ୍ୟ ପାଇ ତାକୁ ଦୁନିଆ ସାମ୍ନାକୁ ଆଣିଲା ପରେ ମୋର ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବାର ଲକ୍ଷ୍ୟ ସଫଳ ହେଇଯିବ ପ୍ରଭୁ। ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଜିର ଏ ସୁଯୋଗ ଯେମିତି ମୋ ହାତରୁ ଖସି ନଯାଉ ପ୍ରଭୁ, ବାସ୍ ଏତିକି ଆଶୀର୍ବାଦ ଦିଅ ମୋତେ।